କ'ଣ ଆଣିଲ? କ'ଣ ଆଣିଲ?
ବରା ଆଉ ଇଟିଲି।
ବରା ଇଟିଲି, ବରା ଇଟିଲି ଆଣିଲ? ହଉ, ଦେଇଦେ।
ରାତି ପାଇଁ ଆମର ହେଇଗଲା।
ଖୋଲ ଖୋଲ, ଦେଖେନ କ'ଣ ଆଣିଛ। ଇଟିଲି ବରା, ଛୋଟ ବରା ଆଣିଛ ବୋଧେ। ମା ଲୋ ମା, ଇଟିଲି ଆମର କିଣା। ଆମ ଫ୍ରିଜରେ ଆହୁରି ଇଟିଲି ବସିଛି ପା। ସେଦିନ ଯେଉଁ ଇଟିଲି ବନେଇଥିନି, ଆହୁରି ଆମ ଫ୍ରିଜରେ ରହିଛି ଇଟିଲି।
ପୁର ବାଲା ଭଲ ଖାଇଲୁନି?
ପୁରବାଲା ମୁଁ ଖାଇଥିନି, ଆହୁରି 8-10ଟା ଖଣ୍ଡେ ଇଟିଲି ଥୁଆ ହେଇଛି। ମୋର ତ ଖାଇବା ନାହିଁ। ଆଉ ସକାଳର ବ୍ରେକଫାଷ୍ଟ ପାଇଁ ଫ୍ରେଣ୍ଡସ୍ ଆସିଗଲା ଆମର ଇଟିଲି, ବରା ଆଉ ତରକାରୀ। ମୁଁ ପଳେଇ ଆସିଲି ଏଠି ଖାଇବାକୁ। ପିଜା ପାଇଁ କିନ୍ତୁ। ମୋର ଆଜି ମାଛ ତରକାରୀ କିଣା ହେଇକି ଆସିବ। ଆଉ ବେଶୀ କିଛି ମୋର ଆଜି ରୋଷେଇ ନାହିଁ। ଭାତ, ଡାଲି, କଲରା ଚିପ୍ସ ଆଉ ଭଜା। ଭଜା ବି ଏଇଠି କାଟିକି ରଖିଦେଇଛି। ଏଇଟା ଭଜା, ବାସ୍, ଆଉ କିଛି କରିବିନି। ଆଳୁ ସିଝା ବି ଫ୍ରିଜରେ ଅଛି। ମା ତାଙ୍କର ସାଧା ଖାଇବେ। ମାଛ ତରକାରୀ, ଅଣ୍ଡା ତରକାରୀ କିଣା ହେଇକି ଆସିବ, ଆମେ ସବୁ ଖାଇଦେବୁ। ହଁ। ରାତି ପାଇଁ ବତୁରେଇ ଦେଇଛି ଚଣା। ରାତିକି ଆଜି ଚଣା ମସଲା ବନେଇବି, ସେଥିପାଇଁ ବତୁରେଇ ଦେଇଛି ଚଣା। କମି ଯାଇଛି ବୋଧେ, ଆଉ ଟିକେ ପକେଇଦେବା।
ଢାଳି ହବ ଆସ୍ତେ ଆସ୍ତେ।
1:30ରେ ବାହାରି କୁଆଡ଼େ ପଳେଇଲା? 1:30ରେ ବାହାରି।
ନା, ମୋର ଥାଉ, ମୋର ଥାଉ।
ଆମର।
ତମର ଏଇଠି।
ତମର ବାହାର କରିଦେଇକି ଟିକେ।
ଆମର।
A B C D A B C D A B C D A B C D.
ମୁଁ ଏଠି ପଳେଇ ଆସିଲି ତରକାରୀ ବନେଇବା ପାଇଁ, ଚଣା ତରକାରୀ। ଏଥିରେ ମୁଁ କାଜୁ ଆଉ ରସୁଣ, ଟମାଟର, ପିଆଜ, ଅଦା, ଲଙ୍କା ଆଉ ଏଠି କିଛି ଡାଲଚିନି ଆଉ ଗୁଜୁରାତି ସବୁକୁ ମିଶେଇକି ଗୋଟେ ପେଷ୍ଟ ବନେଇଦେବି। ଏଠି ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଆଉ ଭିଡ଼ିଓ ଆଗକୁ ନେଲିନି, ଏଠି ଏଣ୍ଡ କରିଦେଲି। ମୋ ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ।